ଚାଲିଛି ମୌସୁମୀ ଅଧିବେଶନ। ଗୃହ ଭିତରେ ବିରୋଧୀଙ୍କ ଘେରାଉ ଆଉ ଗୃହ ବାହାରେ ଆନ୍ଦୋଳନକାରୀଙ୍କ ବିକ୍ଷୋଭ। ବର୍ଷା ପଡ଼ୁଛି, ଖରା ବି ହେଉଛି, ହେଲେ ଗାନ୍ଧୀ ମାର୍ଗ ଗୋଟେ ପ୍ରକାର ତାତିକି ଅଛି। ଛାତ୍ରଛାତ୍ରୀଙ୍କ ବିଧାନସଭା ଘେରାଉ ଏବଂ ଏପଟେ କୁର୍ମା ଲୋକଙ୍କର ତାଙ୍କର ଦାବିକୁ ନେଇ ଧାରଣା। ତେବେ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ଦାବି। ସାର୍, କ'ଣ କହିବେ ଯେଉଁ ଆଜି ରହିଛି ଦାବି, କ'ଣ ଧାରଣା?
ଧାରଣା ରହିଛି 1950 ମସିହା ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ଏଇ କୁଡ଼ମୀ ଜାତି ଏସଟି ତାଲିକାଭୁକ୍ତ ଥିଲା, କିନ୍ତୁ କେନ୍ଦ୍ର ସରକାର କୌଣସି ବିନା ନୋଟିଫିକେସନରେ ଏ ଜାତିକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏସଟି ତାଲିକାରୁ ବାଦ ଦେଇଛନ୍ତି। ଯେଉଁଦିନ ପାଖରୁ ବାଦ ଦେଇଛନ୍ତି, ସେଇଦିନ ପାଖରୁ ଏ ଜାତି ପ୍ରତ୍ୟେକ କ୍ଷେତ୍ରରେ ନିର୍ଯାତିତ ହୋଇ ଆସୁଛି। ଶିକ୍ଷା କ୍ଷେତ୍ର ହେଉ କି ରାଜନୈତିକ କ୍ଷେତ୍ର ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ଏ ଜାତି ଆଜି ନିର୍ଯାତିତ ହୋଇ ଆସୁଛି। ତେଣୁ ଯେହେତୁ ଏଇ ଦିନଟିକୁ କେନ୍ଦ୍ର ସରକାର ବାଦ ଦେଇଥିଲେ, ଏ କୁଡ଼ମୀ ଜାତି ପ୍ରତି ଅନ୍ୟାୟ କରିଥିଲେ, ତାର ପ୍ରତିବାଦ ପାଇଁ ଆଜି ଆମେ ଏଇଟାକୁ କଳା ଦିବସ ପାଳନ କରୁଛୁ। ଯେଉଁଥିପାଇଁ କି ଆଜି ପ୍ରତ୍ୟେକ କୁଡ଼ମୀ ଭାଇ ଭଉଣୀମାନେ ଆଜି ରାଜରାସ୍ତାକୁ ଭୁବନେଶ୍ୱରକୁ ଆସିଛନ୍ତି ଏଇଟାକୁ ପ୍ରତିବାଦ କରିବା ପାଇଁ ଏବଂ ଆମର ଯେଉଁ ମୌଳିକ ଅଧିକାର ସରକାର ଛଡ଼େଇ ନେଇଛି ଆମର ପାଖରୁ, ଆମକୁ ପୁନର୍ବାର ଆଉ ଥରେ ଏସଟି ତାଲିକାଭୁକ୍ତ କରାଯାଉ, ସେଇ ଦାବି ନେଇକି ଆମେ ଆଜି ଏଇ ବିଧାନସଭା ସମ୍ମୁଖକୁ ଆସିଛୁ।
ଲାଗୁଛି ଆପଣଙ୍କ ଧାରଣା ପରେ ସରକାର ଶୁଣିବେ?
ସରକାର ଯଦି ନ ଶୁଣିବେ ଆମ ଧାରଣା ପରେ, ତାହେଲେ ଏଇ ଆନ୍ଦୋଳନକୁ ଆମେ ଆହୁରି ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ଜାରି ରଖିଥିବୁ ଏବଂ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବା ପାଇଁ ଏଇ ଆଜି ଓଡ଼ିଶା କୁଡ଼ମୀ ସେନା ଏଇ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇ ଆସିଛି।
ଦାବି ଯେଉଁ ସରକାରଙ୍କ ପାଖରେ ରଖିବେ, ମୁଖ୍ୟତଃ ଦାବି ଗୁଡ଼ା କ'ଣ?
ମୁଖ୍ୟତଃ ଦାବି ରହିଲା, ଆମର ଯେଉଁ ଏସଟି ତାଲିକାଭୁକ୍ତଙ୍କୁ ବାଦ ଦିଆଯାଇଛି, ପୁନର୍ବାର ଆମକୁ ଆଉ ଥରେ ଏସଟି ତାଲିକାଭୁକ୍ତରେ ସାମିଲ କରାଯାଉ ଏବଂ ଆମର ଯେଉଁ ଶିକ୍ଷା କ୍ଷେତ୍ର କି ରାଜନୈତିକ କ୍ଷେତ୍ର, ଏଗୁଡ଼ାରେ ଆମକୁ ସମାନ ଅଧିକାର ମିଳୁ ଏ ଜାତିକୁ। ଏବଂ ଯେଉଁ ସରକାର ଗତ ବିଧାନସଭା ଇଲେକ୍ସନରେ ଘୋଷଣା କରିଥିଲେ ଆମର କୁଡ଼ମୀ ଡେଭଲପମେଣ୍ଟ କାଉନସିଲ୍, ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ଏହି ଦାବି ନେଇକି ଆଜି ଓଡ଼ିଶା କୁଡ଼ମୀ ସେନା ଭୁବନେଶ୍ୱରକୁ ଆସିଛି।
ଦେଖୁଥିଲେ ଯାହା ପ୍ରତିକ୍ରିୟା କି ସିଧାସଳଖ ତାଙ୍କୁ ଅଧିକାର, ସମାନ ଅଧିକାର ଦିଆଯାଉ ଏବଂ ତା ସହିତ ଏସଟି ଏସସି ତାଲିକାଭୁକ୍ତରୁ ଯେଉଁ କଟାଯାଇଛି ତାକୁ ପୁନର୍ବାର ଯୋଡ଼ାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧୀର ବାରିଙ୍କ ସହ ସୌମ୍ୟକାନ୍ତ ସାହୁ, ସ୍ୱପ୍ନା ଟିଭି।